ମିଡ଼ିଆରେ କଣ ପାଇଁ ଫଟୋ ଭିଡ଼ିଓ ଛାଡ଼ିଲି? ମୁଁ ସୋସିଆଲ ମିଡ଼ିଆକୁ ଆସିନଥିଲି। ବାହାଘର 12-13 ବର୍ଷ ଯାଏଁ ସୋସିଆଲ ମିଡ଼ିଆ ମୁଁ ଏମିତି ସେତେବେଳେ ଫେସବୁକ୍ରେ ଫଟୋ ଗୋଟେ ଛାଡ଼ିଲେ ବି ଗାଁ ଗଣ୍ଡା ଯେମିତି ପ୍ରୋବ୍ଲେମ୍ ହେଇଯାଉଥିବ। ଯେତେବେଳେ ଦେହ ଖରାପ ପରେ ନା, ଯେତେବେଳେ ସ୍ୱାମୀ ଘରେ ରହିଲେ ନା, ମୋତେ କହିଥିଲେ, କହିଲେ ଚାଲ ତୁମେ ସମସ୍ତେ ଭିଡ଼ିଓ କରନ୍ତି, ତୁମେ କରୁନ। ମୁଁ କହିଲି ନା, ମୁଁ ଭିଡ଼ିଓ ବିଷୟରେ କିଛି ଜାଣିନି, ମୁଁ କ'ଣ କରିବି? ଆଉ ଗାଁ ଗଣ୍ଡା ତ ଗୋଟେ ଫଟୋ ଛାଡ଼ିଦେଲେ କେତେ କଥା କୁହନ୍ତି, ଆହୁରି ପୁଣି ଭିଡ଼ିଓ ପୋଷ୍ଟ କରିବି କେତେ କଥା କହିବେ। ସେଠୁ ସେ କହିଲେ କିଏ ଦେବ ନା ନେବ, ତୁମେ କର। ମୁଁ ସେତେବେଳେ ବି କରିନଥିଲି। ତାପରେ ମୁଁ ଆସିଲି ଯେତେବେଳେ ଅତ୍ୟଧିକ କରଜ ବଢ଼ିଗଲା, ଆମେ କୋଣାର୍କ ଆସିଲୁ ନା, ତାପରେ ମୁଁ ଦୋକାନ, ସେ ତାଙ୍କର ରହିଲେ ଡ୍ୟୁଟି କଲେ, ମୁଁ କିନ୍ତୁ ଦୋକାନରେ ମାନେ ରହିଲି। ଆମର ବୋଉ ଦୋକାନ ଥିଲା, ମୁଁ ନିଜେ କଲି। ସେଠି ପାଣି ଫାଣି ଟେକା ଟେକିନା ମୋତେ, ମୋ ଅପରେସନ୍ ଦେହରେ ମୋତେ ହେଭି କାମ ମନା, ମୁଁ କରିପାରେନି କିଛି। ଯାହା ଏମିତି କରିଦେବି ନର୍ମାଲ୍, ଘରେ ସବୁ ସିଷ୍ଟମ୍ ଅଛି ବୋଲି ମୋତେ ଟିକେ ଅସୁବିଧା ହୁଏନି। କିନ୍ତୁ ମୁଁ ଟେକା ଟେକି ମୋ ଅଣ୍ଟା ଫଣ୍ଟା ପେନ୍ ହେଲା। ମୁଁ ସବୁବେଳେ ଚିନ୍ତା କରୁଥିଲି କିଛି ଗୋଟେ ଏମିତି କାମ ହଉ ଯେମିତି ମାନେ ମୁଁ ଘରେ ରହିପାରିବି, ପିଲାଙ୍କୁ ଦେଖିପାରିବି, କି ଗୋଟେ ହାଲକା କାମ ହଉ, କାରଣ ମୁଁ ବେଶୀ ଓଜନ ଜିନିଷ କାମ କରିପାରୁନି। ତାପରେ ମୁଁ କହିଲି ନହେଲେ ଦେଖେ ସୋସିଆଲ ମିଡ଼ିଆ ସମସ୍ତେ ଭିଡ଼ିଓ ଫିଡ଼ିଓ କରନ୍ତି, ମୁଁ ବି କରେ। ସେଥିପାଇଁ ମୁଁ ସୋସିଆଲ ମିଡ଼ିଆକୁ ଆସିଲି। ତାପରେ ଭଗବାନଙ୍କ ଦୟାରୁ ଚାକିରି ଖଣ୍ଡେ ମିଳିଗଲା। ନହେଲେ ସେ ଦୋକାନ, ଚାକିରି ମିଳିଲା, ଦୋକାନ ଛାଡ଼ିଲି। କାହିଁକିନା ଯଦି ନ କରିଥାନ୍ତି ନା, ମୋ ଅବସ୍ଥା ବାରଣ୍ଡା ଟିକେଟ୍ ହେଇଥାନ୍ତା, ମାନେ ପଇସା ଏତେ କରଜ ପଡ଼ିଯାଇଥିଲା। ଆଉ ମୁଁ କେଉଁ ଖୁସିରେ ସୋସିଆଲ ମିଡ଼ିଆକୁ ଆସିନି। ଯେଉଁମାନେ କହୁଛ ନା ମୁଁ ସୋସିଆଲ ମିଡ଼ିଆକୁ ଆସିକି ଫଟୋ ଭିଡ଼ିଓ ଛାଡ଼ୁଛି, ମୋ ଖୁସି ପାଇଁ ମୁଁ କେବେ କରୁନି। ମୋତେ ବି ବହୁତ କଷ୍ଟ ଲାଗୁଛି, ଇରିଟେଟ୍ ଲାଗୁଛି, ମୁଁ ଭିଡ଼ିଓ କରିବିନି। କାରଣ ଏତେ କାମ ଭିତରେ ଘର କାମ ବାହାର କାମ କରିକି ଜଣେ ଫଟୋ ଭିଡ଼ିଓ କରିବା, ଏତେ ମାନେ ତା ପାଇଁ ଟାଇମ୍ ଦେଇକି କରିବା ନା ଭାରି କଷ୍ଟ। ତା ଭିତରୁ କେମିତି ଟିକେ ସମୟ ବାହାର କରି ଗୋଟେ ଭିଡ଼ିଓ ଫଟୋ କରିଦେବି, ଯେହେତୁ ମୁଁ ପଶିଯାଇଛି ନା, ମୁଁ ସେଥିପାଇଁ ବାଧ୍ୟ ହେଇକି କରୁଛି। ନହେଲେ ମୋତେ ବି କେଉଁ ଖୁସି ଲାଗୁନି। ଆଉ ଯଦି ମୁଁ କରୁଛି ବି, ତୁମମାନଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି? କାହିଁକିନା ମୁଁ ମୋ କ'ଣ ପରିଶ୍ରମ କରୁଛି, ତୁମେ ବି କର। କିନ୍ତୁ କାହାକୁ କିଛି କହିବା ପୂର୍ବରୁ ନା ତା ବିଷୟରେ ଆଗ ଥରେ ଜାଣ, ତାପରେ କିଛି କହିବ।